ପାଇବେ, ଯିଏ ନ ପାଇଥିବେ କାଲି ପାଇବେ। ତମ ଦେ, ତୋ ପାଖରେ ଥାଉ ପଇସା।
ଆପଣ ଟିକେ କିଛି କହୁନାହାନ୍ତି, ଆଜି ଏ ମେଳା ଏଠିକି ଆସିଥିଲେ, ଆପଣଙ୍କୁ କେମିତି କଣ ଲାଗିଲା କି?
ସିଏ ସୁଦର୍ଶନ ଭାଇ ବଢିଆ କହିବେ, କୁହ।
ଇଏ ହଉଛି ଭଦ୍ରକ, ଭଦ୍ରକ ମାଟି, ଭଦ୍ରକ ମେଳା, ମୋ ଗାଁ, ମୋ ମାଟି, ମୋ ଜନ୍ମସ୍ଥାନ। ଭଲ ଲାଗିଲା ମାନେ କଣ, ଦୀର୍ଘ ଦିନ ଧରି 9 ବର୍ଷ ହେଲା ହେଇ ଆସୁଛି, ଭଲ ଲାଗିବ କଣ, ଅଟୋମେଟିକ ତ ଓଡିଶା ସାରା ଭଲ ଲାଗିବ, ଆଉ ଲାଗିବନି କାହିଁକି? ପୁରା ଦିଲସେ।
ଭଲ ଜିନିଷ ଭଲ ଲାଗିବ।
ଭଦ୍ରକ is the ଗୋଲ୍ଡ।
ଭଲ କଣ ଲାଗିବ? ଏଇଟା ପରା ଆରମ୍ଭରୁ ଭଲ, ତାକୁ ଭଲ ଲାଗିବ ବୋଲି ଆମେ କହିପାରିବାନି। ସେ ଭଲ ହେଇକି ଅଛି, ଭଲ ହେଇକି ଥିବ। ଆମେ ଥିବା ଯାଏ ଭଲ ଥିବ, ଆମେ ନଥିବା ବେଳେ ବି ଭଲ ଥିବ। ଆମେ ମରିଗଲା ପରେ ବି ଆମ ଭଦ୍ରକ ମାଟି ଏ ମେଳା ବହୁତ ଭଲ ଥିବ।
ଖୁବ ଜମିଥିଲା। ଶୀତ ରାତିର ସନ୍ଧ୍ୟା ମାହୋଲଟା ଏତେ ସୁନ୍ଦର ଥିଲା। ତ ଆମ ସହିତ ଆମର ହିରୋ ହିରୋଇନ ଦୁଇ ଜଣ ଥିଲେ, ଖୁବ ସୁନ୍ଦର ଆମକୁ ଆମୋଦ ଦେଲା। ତା ସହିତ ଏଇଠି ବୁଲିବା ପାଇଁ ଆମର ଛୋଟ ଛୋଟ ପିଲାମାନେ ଚଟପଟି ଖାଉଛନ୍ତି, ବୁଲୁଛନ୍ତି। ଆଉ ଏଇ ମାହୋଲ ବହୁତ ବଢିଆ ଅଛି, ବହୁତ ସରଗମ ଅଛି।